ନମସ୍କାର। କିଟ୍ରେ ନେପାଳ ଛାତ୍ରୀ ମୃତ୍ୟୁ ଘଟଣା ପରେ ଏବେ ନେପାଳରୁ ଆସିଛି ଆଉ ଏକ ବଡ଼ ଖବର। ସେ ଖବରଟି ହେଉଛି, ନେପାଳର ପ୍ରତିଷ୍ଠିତ ତ୍ରିଭୁବନ ୟୁନିଭର୍ସିଟି ଏବେ ଏଭଳି ଏକ ସ୍କିମ୍ ଆରମ୍ଭ କରିବାକୁ ଯାଉଛି, ଯାହାଦ୍ୱାରା ନେପାଳକୁ ଫେରି ଯାଇଥିବା ଛାତ୍ରଛାତ୍ରୀମାନେ ଆଉ ଓଡ଼ିଶାକୁ ବା କିଟ୍କୁ ଫେରିବାର ସମ୍ଭାବନା କମିଯିବ। ସେ ସ୍କିମ୍ର ନାଁ ହେଉଛି କ୍ରେଡ଼ିଟ୍ ଟ୍ରାନ୍ସଫର ସ୍କିମ୍। ଆଉ ଏଇ ସ୍କିମ୍ ଜରିଆରେ ଯେଉଁମାନେ କିଟ୍ରେ ପଢ଼ୁଥିଲେ, ସେମାନେ ନେପାଳକୁ ଫେରି ଯାଇଛନ୍ତି, ସେମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖିକି ସେଇ ପିଲାମାନେ ତ୍ରିଭୁବନ ୟୁନିଭର୍ସିଟିରେ ଆଡ଼ମିସନ୍ କରିପାରିବେ। ଏ ନେଇକି ତ୍ରିଭୁବନ ୟୁନିଭର୍ସିଟି ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ନେପାଳର ତ୍ରିଭୁବନ ୟୁନିଭର୍ସିଟି ତରଫରୁ ଯେଉଁ ନୂଆ ସ୍କିମ୍ଟି ଆରମ୍ଭ କରାଯିବ, ସେ ସ୍କିମ୍ ଦ୍ୱାରା ଲାଭ କାହାର ଆଉ କ୍ଷତି କାହାର ହେବ? କେବଳ କିଟ୍ ୟୁନିଭର୍ସିଟିର କ୍ଷତି ହେଲା ନା ଓଡ଼ିଶା ଏବଂ ଭାରତବର୍ଷର ପର୍ଯ୍ୟଟନ ଓ ଶିକ୍ଷା ଆଧାରିତ ଅର୍ଥନୀତିକୁ ଇଏ ଧକ୍କା ପହଞ୍ଚେଇଲା? ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖିଥିବା ସ୍ୱପ୍ନକୁ ଏଇ ନିଷ୍ପତ୍ତି ଝଟକା ଦେଲା ନାହିଁ ତ? ଏବେ ଆମେ ନଜର ପକାଇବା, ତ୍ରିଭୁବନ ବିଶ୍ୱବିଦ୍ୟାଳୟ ନେପାଳରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ସେ ବିଜ୍ଞପ୍ତିଟିକୁ ଟିକେ ଭଲ ଭାବେ ଆପଣମାନେ ପଢ଼ିବେ। ଏ ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ଯେଉଁ ଛାତ୍ରଛାତ୍ରୀମାନେ କିଟ୍ରେ ପାଠ ପଢ଼ୁଥିଲେ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଅମାନବୀୟ ବ୍ୟବହାରରେ ଅତିଷ୍ଠ ହେଇକି ସେମାନେ ନେପାଳ ଫେରି ଯାଇଛନ୍ତି, ସେମାନେ ଏବେ ଓଡ଼ିଶାକୁ ବା କିଟ୍କୁ ଫେରିବାର ଆବଶ୍ୟକତା ନାହିଁ। ସେମାନେ ପାଠ ପଢ଼ିବା ପାଇଁ ଏକ ସ୍ୱତନ୍ତ୍ର ସ୍କିମ୍ କରାଯାଇଛି ତ୍ରିଭୁବନ ବିଶ୍ୱବିଦ୍ୟାଳୟ ଦ୍ୱାରା। ଏହି ସ୍କିମ୍ର ନାଁ ରହିଛି କ୍ରେଡ଼ିଟ୍ ଟ୍ରାନ୍ସଫର ସ୍କିମ୍ ଏବଂ ଏଥିରେ ସୂଚେଇ ଦିଆଯାଇଛି ଯେ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନେ ସିଧାସଳଖ ତ୍ରିଭୁବନ ବିଶ୍ୱବିଦ୍ୟାଳୟ ସହିତ ଯୋଗାଯୋଗ କରିବେ ଏବଂ ଯୋଗାଯୋଗ କଲେ ସେମାନଙ୍କର ପଢ଼ିବାର ସମସ୍ତ ବ୍ୟବସ୍ଥା ତ୍ରିଭୁବନ ବିଶ୍ୱବିଦ୍ୟାଳୟ କରିବ। ଏହା ହେଉଛି ତ୍ରିଭୁବନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତି। ଏ ବାବଦରେ ଜାତୀୟ ସ୍ତରର ଗଣମାଧ୍ୟମରେ କ'ଣ ଖବର ପ୍ରକାଶ ପାଇଛି, ତା ଉପରେ ଟିକେ ନଜର ପକାନ୍ତୁ। ଜାତୀୟ ସ୍ତରର ଗଣମାଧ୍ୟମରେ ୟାକୁ ନେଇକି ଯେଉଁ ଖବରଟି ରହିଛି, ତାକୁ ଯଦି ଭଲ ଭାବେ ଆପଣ ଦେଖନ୍ତି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ କିଟ୍ରୁ ଯେଉଁ ଛାତ୍ରଛାତ୍ରୀମାନେ ଫେରି ଯାଇଛନ୍ତି ନେପାଳ, ସେମାନେ ଫେରିବାର ଏକ ପ୍ରକାର ରାସ୍ତା ବନ୍ଦ ହୋଇଗଲା। ତ୍ରିଭୁବନ ବିଶ୍ୱବିଦ୍ୟାଳୟ ତରଫରୁ ଯେଉଁ ନୂଆ ସ୍କିମ୍ଟି ଆରମ୍ଭ କରାଗଲା, ସେଥିରେ ଫେରି ଯାଇଥିବା ଛାତ୍ରଛାତ୍ରୀମାନେ ଆଡ଼ମିସନ୍ କରିପାରିବେ ଏବଂ ନିଜର ପାଠପଢ଼ା ଜାରି ରଖିପାରିବେ। ଏ ସ୍କିମ୍ଟି ନେପାଳ ପାଇଁ ବିଶେଷ କରିକି ଏବଂ ତ୍ରିଭୁବନ ବିଶ୍ୱବିଦ୍ୟାଳୟ ପାଇଁ ଅଧିକ ଲାଭବାନ ସାବ୍ୟସ୍ତ ହେବ। କିନ୍ତୁ ଏ ରିପୋର୍ଟରେ ଆଉ କିଛି କଥା ଦର୍ଶାଯାଇଛି, ଯାହା ବାବଦରେ କିଟ୍ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ନୀରବ ରହିଛନ୍ତି। ସେ କଥାଗୁଡ଼ିକ କ'ଣ? ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ପାଖାପାଖି 1000ରୁ ଅଧିକ ପିଲା ନେପାଳରୁ ପାଠ ପଢ଼ୁଛନ୍ତି କିଟ୍ରେ ଏବଂ କିଟ୍ରେ ଛାତ୍ରୀଙ୍କର ମୃତ୍ୟୁ ଘଟିବା ପରେ 50% ବା 500 ପିଲା ଫେରି ଯାଇଛନ୍ତି ନେପାଳ। କେବଳ ଫେରି ନାହାନ୍ତି, ସେମାନେ ଏବେ ବି କାଠମାଣ୍ଡୁରେ ବିଭିନ୍ନ ସାମ୍ବାଦିକ ସମ୍ମିଳନୀରେ ଏଇ ଯେଉଁ ଅମାନବୀୟ କାଣ୍ଡ କିଟ୍ରେ ଘଟିଗଲା, ଯେଉଁ ଆଚରଣ ତାଙ୍କୁ ଦେଖାଗଲା, ଯେଉଁ ପ୍ରକାର ଭାବରେ ତାଙ୍କୁ ଗାଳିଗୁଲଜ କରାଗଲା ଏବଂ ମାଡ଼ ମରାଗଲା, ଏଇ ଦୁଃଖ କାହାଣୀକୁ ନେପାଳର ଛାତ୍ରଛାତ୍ରୀମାନେ ବର୍ଣ୍ଣନା କରୁଛନ୍ତି ଗଣମାଧ୍ୟମ ପ୍ରତିନିଧି ଆଗରେ। ଅତଏବ କିଟ୍ରୁ ଫେରି ଯାଇଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ଏବଂ ସେମାନେ ପୁଣି ଥରେ କିଟ୍କୁ ଫେରିବାକୁ ଚାହୁଁନଥିବା କଥା ଏଥିରୁ ସ୍ପଷ୍ଟ ହେଉଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଯାହା କିଟ୍ କର୍ତ୍ତୃପକ୍ଷ ଏ ଘଟଣା ପରେ କରିଛନ୍ତି, ଆପୋଲୋଜି ମାଗିଛନ୍ତି, ଅନୁରୋଧ କରିଛନ୍ତି, ତାପରେ ଯଦି ଛାତ୍ରଛାତ୍ରୀଙ୍କର ମନୋଭାବ ଏଇଆ ବୋଲି ରିପୋର୍ଟରେ ଦର୍ଶାଯାଉଛି ଏବଂ 50% ଛାତ୍ରଛାତ୍ରୀ ଏବେ ନେପାଳରେ ଅଛନ୍ତି ବୋଲି କୁହାଯାଉଛି, ତାହେଲେ କିଟ୍ କର୍ତ୍ତୃପକ୍ଷ ଏକଥା ଲୁଚେଇଛନ୍ତି କାହିଁକି? କେତେ ଛାତ୍ରଛାତ୍ରୀ ଏବେ କିଟ୍ରେ ଅଛନ୍ତି ନେପାଳର, ସେ କଥାକୁ ସାମ୍ନାକୁ କାହିଁକି ଆଣୁନାହାନ୍ତି କିଟ୍ କର୍ତ୍ତୃପକ୍ଷ? କେତେ ଛାତ୍ରଛାତ୍ରୀ ତାଙ୍କ ଅନୁରୋଧ ପରେ ଫେରିବାକୁ ରାଜି ହେଇଛନ୍ତି ବା ଫେରିଛନ୍ତି, ସେ ସଂଖ୍ୟାଟିକୁ ନ ଜଣାଇବା ପଛର କାରଣ କ'ଣ? କିଟ୍ କର୍ତ୍ତୃପକ୍ଷ ଏକଥା ଜାଣିଗଲେଣି କି ଯେ କ୍ୟାମ୍ପସ୍ ଅସୁରକ୍ଷିତ ବାହାର ପିଲାଙ୍କ ପାଇଁ? ଏହି ପ୍ରକାର ଗୋଟେ ଧାରଣା ତିଆରି ହେବା ଦ୍ୱାରା ନେପାଳ ଫେରି ଯାଇଥିବା ଛାତ୍ରଛାତ୍ରୀମାନେ ଏବେ ଆଉ ଫେରିବାକୁ ଚାହୁଁନାହାନ୍ତି। ଏ ସନ୍ଦେହ ଉପୁଜିବ ନା ନାହିଁ? ତେବେ ନେପାଳ ତ୍ରିଭୁବନ ୟୁନିଭର୍ସିଟି ତରଫରୁ ଏଇ ଯେଉଁ ନୂଆ ସ୍କିମ୍ ଆରମ୍ଭ କରାଯିବା, ଏବଂ ଫେରିଯାଇଥିବା ପିଲାଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରିବା କେବଳ କ'ଣ କିଟ୍କୁ କ୍ଷତି ପହଞ୍ଚେଇବ ନା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ସମ୍ମାନ ହାନି କରିବ? ନା, ତାଠୁ ଅଧିକ ଭାବେ ଇଏ ଓଡ଼ିଶା ଏବଂ ଭାରତବର୍ଷର ଶିକ୍ଷା ଏବଂ ପର୍ଯ୍ୟଟନ ଆଧାରିତ ଅର୍ଥନୀତିକୁ ବ୍ୟାପକ ଭାବରେ ପ୍ରଭାବିତ କରିବ। ଏପରିକି କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ଯ୍ୟଟନ ଶିଳ୍ପକୁ ନେଇକି ଭାରତର ଅର୍ଥନୀତିକୁ ସମୃଦ୍ଧ କରିବାକୁ ଯେଉଁ ନକ୍ସା ତିଆରି କରିଛନ୍ତି, ତାହା ମଧ୍ୟ ବାଧାପ୍ରାପ୍ତ ହେବ। କିପରି? ମୁଁ ମନେ ପକାଇଦେବି, 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ ଜମ୍ମୁ କାଶ୍ମୀର ଗସ୍ତରେ। ସେଠି ଛାତ୍ରଛାତ୍ରୀମାନଙ୍କ ସହ ଖୋଲା ଆଲୋଚନା କରୁଥାନ୍ତି। ଛାତ୍ରଛାତ୍ରୀମାନେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚାରିଲେ ଯେ ଆପଣଙ୍କର ଶିକ୍ଷା ବ୍ୟବସ୍ଥାକୁ ନେଇକି, ଆମକୁ ନେଇକି କ'ଣ ସ୍ୱପ୍ନ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଉତ୍ତର ଥିଲା ଯେ ତାଙ୍କର ସବୁଠୁ ବଡ଼ ସ୍ୱପ୍ନ ହେଉଛି ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ ନେଇକି। କାରଣ ସେ ଜାଣନ୍ତି ଅନେକ ଛାତ୍ରଛାତ୍ରୀ ବିଦେଶ ଯାଆନ୍ତି ଶିକ୍ଷା ଲାଭ କରିବା ପାଇଁ ଭାରତରୁ, କିନ୍ତୁ ତାଙ୍କର ସ୍ୱପ୍ନ, ସେ କହିଲେ ଯେ ମୁଁ ଚାହେଁ କେତେ ଅଧିକ ବିଦେଶ ପିଲା ଭାରତବର୍ଷକୁ ଶିକ୍ଷା ଲାଭ କରିବାକୁ ଆସିବେ। ଏ ସ୍ୱପ୍ନକୁ ପୂରଣ କରିବାକୁ ମୁଁ ଚେଷ୍ଟା କରିବି ବା ମୋ ସରକାର ଚେଷ୍ଟା କରିବ। ଅର୍ଥାତ୍ ଭାରତରେ ଶିକ୍ଷାଦାନ ପଦ୍ଧତିକୁ ଏଭଳି ଭାବରେ ଆପଣାଯିବ, ପର୍ଯ୍ୟଟନକୁ ଏଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ବାହାରର ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା ମଧ୍ୟ କରାଯିବ। ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ। କେବଳ ସେତିକି ନୁହେଁ, ଆପଣଙ୍କର ମନେ ଥିବ G20 ସମିଟ୍ରେ ମଧ୍ୟ ପ୍ରଧାନମନ୍ତ୍ରୀ ଏକ ବଡ଼ ବାର୍ତ୍ତା ଦେଇଥିଲେ ବିଶ୍ୱ ଉଦ୍ଦେଶ୍ୟରେ। ସେ ବାର୍ତ୍ତାଟି ଥିଲା ଗେଷ୍ଟ is ଗଡ୍, ଅର୍ଥାତ୍ ଅତିଥି ହିଁ ଭଗବାନ। ଏହା ଭାରତ ଲୋକଙ୍କ ପାଇଁ ଏକ ପ୍ରଯୁଜ୍ୟ ଉକ୍ତି। ଏ କଥାଟିକୁ ଦର୍ଶାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଭାବନ୍ତୁ, ଯଦି ପର୍ଯ୍ୟଟନ ଶିଳ୍ପ ଯେଉଁ ଢଙ୍ଗରେ ଆଗକୁ ଯିବା ପାଇଁ ଚାହୁଁଛି ବା ବଢ଼ିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ପର୍ଯ୍ୟଟନ ଶିଳ୍ପକୁ ନେଇକି, ପର୍ଯ୍ୟଟନ ଭିତ୍ତିଭୂମିକୁ ନେଇକି ଏବଂ ବାହାରୁ ଅଧିକ କିଭଳି ପର୍ଯ୍ୟଟକ ଆସିବେ ତାକୁ ନେଇକି, ତାହାକୁ ନେପାଳ ବିଶ୍ୱବିଦ୍ୟାଳୟର ଏଇ ଯେଉଁ ନିଷ୍ପତ୍ତି ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁ ଆଚରଣ, ତାହା କ୍ଷତି ପହଞ୍ଚେଇଲା ନା ନାହିଁ? କେବଳ ସେତିକି ନୁହେଁ, ଆପଣଙ୍କୁ ଆଉ ଗୋଟିଏ ଉଦାହରଣ ମଧ୍ୟ ରଖିବି। 2024 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପୁରସ୍କାର ପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବୋଧିତ କରୁଥିଲେ। ତାଙ୍କ ପାଖରେ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେତିକିବେଳେ ପ୍ରଧାନମନ୍ତ୍ରୀ କ'ଣ କହିଥିଲେ ତା ଟିକେ ଶୁଣନ୍ତୁ।
शिक्षा व्यवस्था में, जैसे भारत में एक विषय हमारी आर्थिक व्यवस्था को बहुत बड़ी ताकत दे सकता है और भारत ने ये मौका गंवा दिया है। हमने फिर से एक बार उसको प्राप्त करना है और वो हमारे स्कूलों से शुरू हो सकता है और वो है टूरिज्म।
ଏଥିରେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ କହୁଛନ୍ତି, ଭାରତ ଅନେକ କିଛି ହରେଇ ସାରିଛି, ଆଉ ଅଧିକ ହରେଇବାକୁ ଚାହୁଁନାହିଁ। ଭାରତର ଅର୍ଥନୀତି ସମୃଦ୍ଧ ହୋଇପାରିବ ଟୁରିଜିମ୍ ବା ପର୍ଯ୍ୟଟନ ଦ୍ୱାରା ଏବଂ ଏ ପର୍ଯ୍ୟଟନ ଶିକ୍ଷାଠାରୁ ବା ଶିକ୍ଷା କ୍ଷେତ୍ରଠାରୁ ଆରମ୍ଭ ହେବ ଏବଂ ସ୍କୁଲରୁ ଆରମ୍ଭ ହେବ। ଏଠି ଷ୍ଟୁଡେଣ୍ଟ ଟୁରିଜିମକୁ ଫୋକସ୍ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆପଣ ଚିନ୍ତା କରନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କ'ଣ ସ୍ୱପ୍ନ ଥିଲା ପର୍ଯ୍ୟଟନକୁ ନେଇକି, ଶିକ୍ଷାକୁ ନେଇକି ଏବଂ ପର୍ଯ୍ୟଟନ ଓ ଶିକ୍ଷା ଆଧାରିତ ଭାରତର ଅର୍ଥନୀତିକୁ ସୁଦୃଢ଼ କରିବାକୁ ନେଇକି। ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଚିନ୍ତା କରନ୍ତୁ, କିଟ୍ ୟୁନିଭର୍ସିଟିରେ ଯେଉଁ ଘଟଣା ଘଟିଗଲା, ଜଣେ ଛାତ୍ରୀଙ୍କର ଯେଉଁଭଳି ପରିସ୍ଥିତିରେ ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ନେପାଳର ଛାତ୍ରଛାତ୍ରୀମାନେ ପ୍ରତିବାଦ କରିବାରୁ ତାଙ୍କୁ ଜୋର ଜବରଦସ୍ତ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଗଲା, ରାସ୍ତାରେ ଛାଡ଼ି ଦିଆଗଲା, ମାଡ଼ ମରାଗଲା ଏବଂ ପରିସ୍ଥିତି ଏଭଳି ହେଲା ଯେ ନେପାଳର ତ୍ରିଭୁବନ ବିଶ୍ୱବିଦ୍ୟାଳୟ ଏବେ ଏକ ନୂଆ ସ୍କିମ୍ ଆରମ୍ଭ କରିଦେଲା ଏବଂ ନେପାଳରେ ପହଞ୍ଚିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ଦୁଃଖ ଦୁର୍ଦ୍ଦଶାର କାହାଣୀ ଏବେ ବି ବୟାନ କରୁଛନ୍ତି। ଏହାଦ୍ୱାରା କ୍ଷତି କାହାର ହେଲା? କେବଳ କିଟ୍ର ଆର୍ଥିକ କ୍ଷତି ହେଲା ନା ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସମ୍ମାନ ହାନି ହେଲା, ନା ତାଠାରୁ ଅଧିକ କ୍ଷତି ହେଲା ଓଡ଼ିଶା ଏବଂ ଭାରତର ଅର୍ଥନୀତିର?
ବିଶେଷ କରିକି ଶିକ୍ଷା ଏବଂ ପର୍ଯ୍ୟଟନ ଆଧାରିତ ଅର୍ଥନୀତିକୁ କିଟ୍ ଘଟଣା କିଭଳି ଭାବରେ କ୍ଷତି ପହଞ୍ଚେଇଲା ବା ଧକ୍କା ପହଞ୍ଚେଇଲା, ତାହା ବିଚାରଯୋଗ୍ୟ କି ନୁହେଁ? ଏବଂ ସବୁଠୁ ବଡ଼ କଥାଟି ହେଉଛି, ଓଡ଼ିଶା ଏବଂ ଓଡ଼ିଶା ଭଳି ରାଜ୍ୟ ଯିଏ ପର୍ଯ୍ୟଟନକୁ ନେଇକି ସମୃଦ୍ଧ ହେବାକୁ ସ୍ୱପ୍ନ ଦେଖୁଛି, ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କୁ ନେଇକି ପର୍ଯ୍ୟଟନ ଶିଳ୍ପକୁ ବଢ଼ାଯାଇପାରେ ଏବଂ ଏହାଦ୍ୱାରା ଭାରତର ଅର୍ଥନୀତିକୁ ସୁଦୃଢ଼ କରାଯାଇପାରେ, ଏଭଳି ସ୍ୱପ୍ନ ଦେଖୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ କିଟ୍ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଏବଂ ପ୍ରତିଷ୍ଠାତାଙ୍କର ଔଦ୍ଧତ୍ୟ, ଅହଙ୍କାର ଝଟକା ପହଞ୍ଚେଇଲା ନା ନାହିଁ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।